ସାଙ୍ଗମାନେ ଦେଖନ୍ତୁ, ଭଲ ଭାବରେ ହେଇଯାଇଛି। ଏବେ ଟିକେ ମିକ୍ସ କରିକି ପୁଣି ଗୋଟେ 2 ମିନିଟ୍ ପାଇଁ ଆମେ ରଖିବା। ସାଙ୍ଗମାନେ, ଏଇଟା ଜାନୁଙ୍କର, ଦେଖ କେତେ ଆଣିଛନ୍ତି। ଏଇଟା ପକେଇକି ଖାଇବେ, ଆଙ୍କୁ କେତେ ଇଚ୍ଛା ଏଇଟା। ଏଇଟା ବୁଦ୍ଧ ଭଗବାନ, ଭିତରେ ସବୁ ଏମିତି ଏଲୋ ନାହିଁ, ମୁଁ ବାହାରୁ କାଢ଼ି ଦେଇଛି। ମୁଁ ଆସିଲା ପରେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ମୁଁ ବି ଭଲରେ ଅଛି। Welcome to my channel Odisha blog Sunita. ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ମନ୍ଦିରକୁ। ତ ଜାନୁ ରେଡ଼ି ହେଇକି ବାହାରିଲେ ହେରି, ମୁଁ ଯାଉଛି ମନ୍ଦିର। ଏଇଟା ନେଇଯାଅ। ତ ମୁଁ ଡୋର୍ ଲକ୍ କରିକି ବାହାରେ। ଚାଲନ୍ତୁ, ମୁଁ ଗଲା ପରେ ମନ୍ଦିର। ଫାଇନାଲି ପହଞ୍ଚିଗଲେ ମନ୍ଦିର। ଏଇଟା ହେଉଛି ବୁଦ୍ଧଙ୍କ ମନ୍ଦିର ଆଉ ସେଇଟା ହେଉଛି ଗଣେଶ ଆଣ୍ଡ ଶିବ ଭଗବାନ ଆଉ କ'ଣ ରାଧାକୃଷ୍ଣ ଭଗବାନ ସବୁ ଅଛନ୍ତି ରୋଡ଼ ସାଇଡ଼୍ରେ ହିଁ। ତ ମୁଁ ଫାର୍ଷ୍ଟ ଟାଇମ୍ ଥରେ ଆସିଥିଲି, ପୁଣି ଆଉ ସେକେଣ୍ଡ ଟାଇମ୍। ତ ଚାଲନ୍ତୁ ଯିବା ଭିତରକୁ। ଜାନୁ ଯାଇଛନ୍ତି କ୍ଷୀର ଆଣିବା ପାଇଁ, ଅଭିଷେକଙ୍କ ପାଇଁ କ୍ଷୀର ଆଣିବାକୁ ଯାଇଛନ୍ତି। ଏଠି ଚପଲ ରଖି ପାଦ ଧୋଇ ନେବା। ଜାନୁ ଆସିଲେ ମୁଁ ଭିତରକୁ ଯିବି। ତ ୱେଟ୍ କରୁଛି, ତାଙ୍କ କ୍ଷୀର ଆଣି ସାରିଲେଣି। ବହୁତ ଭିଡ଼ ଅଛି, ଆଜି ସୋମବାର ନା, ଟିକେ ଭିଡ଼ ଅଛି। ତ କ୍ଷୀର ଅଭିଷେକ କରିବା, ଆଉ କିଛି ନାହିଁ, ଫୁଲ ଟିକେ ଆଉ ଦୀପ, ବାସ୍ ଏତିକି। ଦୀପ ଷ୍ଟାଣ୍ଡଟା ଏଇଠି ଅଛି, ଏଇଟା ଦୀପ ଷ୍ଟାଣ୍ଡ ଲାଗିଛି, ଏଇଠି ବି ଲାଗିଛି। ଆଉ ଏଇଠି ନବଗ୍ରହଙ୍କର ବି ଅଛି, ବହୁତ ଅଛି। ମୁଁ ସେକେଣ୍ଡ ଟାଇମ୍ ଆସିଛି, ଫାର୍ଷ୍ଟ ଫାର୍ଷ୍ଟ ମାନେ ଜାଣିନି ଏତେ ବି, ବଟ୍ ସେଇଠି ନବଗ୍ରହର ଆଉ ସେଇଠି ବି ଭଗବାନ ଅଛନ୍ତି। ଏଇଠି ଫୁଲ ହିଁ ମିଳିଯାଉଛି ଆଉ ସେ ପାଖରେ କ୍ଷୀର ମିଳିଯାଉଛି। ତ ଦେଖନ୍ତୁ, ଏଇଠି ଗାଈଟାକୁ ବି ରଖିଛନ୍ତି। ଜାନୁ ଆଇଲେ ହେରି। ତ ସାଙ୍ଗମାନେ, ଚାଲନ୍ତୁ ସାଙ୍ଗମାନେ, ଯିବା। ବୁଦ୍ଧ ମନ୍ଦିର ଯିବ କି? ବାପା ମା, ପାଦ ଆସୁଛି। ହ୍ୟାଣ୍ଡଟା ୱାଶ୍ କରିସାରେ। ତାମାନେ ପ୍ରସାଦ ଖାଇତେ ଅଇଁଠା ଭଗବାନ ପାଖକୁ ଯିବ ନା। ସାଙ୍ଗମାନେ, ଯିବା ଚାଲି ଚାଲି ଉପରକୁ। ଏଇଟା ହେଉଛି ବୁଦ୍ଧ ଭଗବାନଙ୍କର ମନ୍ଦିର। ସତ ନା କ'ଣ? ହେଲା ନା? ତ ଏଇଠୁ ଦେଖିଦିଅନ୍ତୁ। ଏଇଟା ବୁଦ୍ଧ ଭଗବାନ, ଭିତରେ ସବୁ ଏମିତି।
ଏଲାଉ ନାହିଁ, ମୁଁ ବାହାରୁ କାଢ଼ି ଦେଇଛି। ମୁଁ ଆସିଲା ପରେ ଆପଣମାନଙ୍କୁ ଦେଖା କରିବି। ମାନେ ଭଗବାନଙ୍କ ଦର୍ଶନ ହେଲା ପରେ ବାହାରକୁ ଆସିଲା ପରେ ଏଇଠି ଅଛି ଚନ୍ଦନ ତାଙ୍କର ରୂପା ଷ୍ଟିକ୍ରେ ଲଗେଇବା ପାଇଁ। ତ ଏଠି ଜାନୁ ଲଗାଉଛନ୍ତି। ତ ଚାଲ, ଆମେ ବି ଲଗେଇ ପକେଇବା ନା କ'ଣ? ତ ଖାଲି ନାହିଁ, ମୁଁ ବେକରେ ଲଗେଇ ଦେଉଛି କାହିଁ ମାନେ। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଯିବା ରିଲ୍ ବନେଇବାକୁ ଲେକ୍ ପାଖକୁ। ସେଠି ଟିକେ ଦୂରରେ ଅଛି ଆହୁରି। ତ ସରିଲା, ଭଲ ଭାବରେ ଦର୍ଶନ ହେଇଗଲା। ହଁ, ଆଜିର ମୋ ଶାଢ଼ୀଟା କେମିତି ଲାଗୁଛି କ'ଣ ନାହିଁ ମୋତେ କହିବେ ସାଙ୍ଗମାନେ, ଠିକ୍ ଅଛି? ତ ଚାଲନ୍ତୁ ଯିବା ହେରି। ତମେ ସବୁ ଏଇଠି ରଖିଛ କି? ତ ସାଙ୍ଗମାନେ, ଆମେ ଏବେ ପଳେଇ ଆସିଛୁ ହୋଟେଲକୁ, ମାନେ ଟିଫିନ୍ ଖାଇବା ପାଇଁ। ତ ମୁଁ ଯେବେ ବି ଆସେ ହୋଟେଲକୁ ଆସେ, ଏଇଠି ଆମର ମାନେ ଆନ୍ଧ୍ର ଟାଇପ୍ର ଇଡ଼ଲି ଆଉ ପୁରୀ ଆଉ ତରକାରୀ, ଚଟଣି, ସାମ୍ବର ସବୁକିଛି ମିଳେ। ତ ଟିକେ ଭଲ ଲାଗେ। ଆମର ମାନେ ବ୍ରହ୍ମପୁରର କିଛି କିଛି ମନେ ପଡ଼ିଯାଏ। ଆମ ବ୍ରହ୍ମପୁର ପ୍ରପରଲି ସେ ଚଣା ଆଳୁ ତରକାରୀ, ପୁରୀ ଏ ତ ମିଳିବନି, ଜଷ୍ଟ ତାଠୁ ଟିକେ ଚଳିବ ପରି। ତ ପେଟ ପୂଜା କରିବାକୁ ପଡ଼ିବ। ଅଲରେଡ଼ି ମୁଁ ସକାଳେ ଖାଇକି ଆସିଥିଲି, ମାନେ ଜୁସ୍ ପିଇଥିଲି ଓଟ୍ସର, ଯେଉଁଟାକି oats and dry fruits and fruits ସବୁ ପକେଇକି ମୁଁ ଗ୍ରାଇଣ୍ଡ କରିକି ଜୁସ୍ ବନେଇଥିଲି। ତ ସେଇଟା ମନ ଭରିଲାନି। ଯେବେ ବି ମୁଁ ଏପଟେ ଲେକ୍ ପାଖକୁ ଆସେ, ତ ନିଶ୍ଚିତ ଭାବରେ ଏ ଦୋକାନରେ ମୁଁ ଟିଫିନ୍ କରିକି ହିଁ ଯାଏ। ଜାନୁକୁ ବହୁତ ଇଚ୍ଛା, ତ ସେ ବିଲକୁଲ ବି ଇଏ କରିବେନି କି ଟିଫିନ୍ ନ ଖାଇକି ଯିବା। ତ 12ଟା ହେଲାଣି, 12:40ରେ, ସରି, 12ଟା ଅଧେରେ ସିଏ ଆସିବ, ଶ୍ରୀନିବାସ ଆସିବ, ମୋ ପୁଅ ସ୍କୁଲ ଯାଇଛି। ତ ଆମେ ଏଠି ଖାଇକି, ଜଲ୍ଦି ଜଲ୍ଦି ଖାଇକି ଆମେ ଯିବୁ ଭାରି, ତାକୁ ନେଇକି ଯିବାର ଅଛି। ତ ଆମେ ଏଠି ଡାଇରେକ୍ଟ ଖାଇକି ତା ସ୍କୁଲ ପାଖକୁ ପଳେଇବୁ, ଠିକ୍ ଅଛି? ତ ଚାଲନ୍ତୁ, ଖାଇଲା ପରେ ଆପଣଙ୍କ ସହିତ କଥା ହେବି। କ'ଣ କ'ଣ ଆଣୁଛି ଆଜି ଆଇଟମ୍ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି?
ଜାନୁଙ୍କର ଦେଖ କେତେ ଆଣିଛନ୍ତି, ଏଇଟା ପକେଇକି ଖାଇବେ, ଆଙ୍କୁ କେତେ ଇଚ୍ଛା ଏଇଟା। ସେ କ'ଣ ସେ କି ପିଣ୍ଡି କହିବେ, ତାଙ୍କୁ ବେଶୀ ଇଚ୍ଛା। ସେଇଟା ସାମ୍ବାର, ସେଇଟା ଚଟଣି, ଏଇଟା ଅଛି ମସଲା ଦୋସା ସମଥିଙ୍ଗ। ତ ଜାନୁଙ୍କର ମସଲା ଦୋସା ପଳେଇ ଆସିଲା, ତ ଜାନୁ ଏନ୍ଜୟ କରିବେ। ମୋର ଆସିବ ଇଡ଼ଲି, ଗୋଟେ ଇଡ଼ଲି, ଗୋଟେ ପୁରୀ। ଏଇଟା କ'ଣ?
କାନ୍ଦି ଗୁଣ୍ଡ।
କାନ୍ଦି ଗୁଣ୍ଡ।
ଚଟନି ପୁଡ଼ି।
ତ ଚଟନି ପୁଡ଼ି କହିବେ ଏଇଟାକୁ। ତ ଏଇଟା ହେଉଛି ଚଟନି, ସେଇଟା ହେଉଛି ସାମ୍ବାର, ଏଇଟା ଘିଅ ପକେଇକି ଇଡ଼ଲି, ସେଇଟା ହେଉଛି ପୁରୀ ଆଉ ଚଟନି ତରକାରୀ ଆଙ୍କ ପାଇଁ ଆସିଲା। ମାନେ ଆମେ ଅଛୁ 2 ଜଣ, ମୁଁ ଖାଇବାର କମ୍, ବଟ୍ ଜାନୁ ଆଣିଛନ୍ତି କେତେ ଆଇଟମ୍। ସତରେ ମୁଁ ପୁରା ରାକ୍ଷସ ହୁଣ୍ଡା କାହିଁ ନା, ମୁଁ ଏତେ ବି ଖାଏନି। ଆଉ ଟିକେ ପକେଇ କ'ଣ, ସେ ତ ପକେଇଛି, ଆଉ ଅଣ୍ଟୁନି କାହିଁ ତମକୁ? ପକେଇନି। ଗିନାଟା ଅଜାଡ଼ି ଦଉନ, ଅଜାଡ଼ି ଦିଅ ଗିନାଟା, ବଢ଼ିଆ ରହିବ।
ତ ଚାଲନ୍ତୁ, ଡେରି ନ କରି ଖାଇଦେବା। ଟିକେ ପାଣି ପିଅ, ତାପରେ ଖାଇବ।
ସାଙ୍ଗମାନେ, ଟିଫିନ୍ ସରିଲା। ଜାନୁ ପୁରା ଆରାମସେ ଖାଇଲେ, ମସ୍ତି କଲେ, ବଢ଼ିଆ ଲାଗିଲା। ଏ ମାସି କ'ଣ ରେ? ଆରେ ଚାଲ ରେ ବାପୁ, ଚାଲ ଚାଲ, ଖାଇବା ସରିଲା, ଚାଲ। ତ ଏବେ ହେଉଛି ଆମର ଗରମା ଗରମ ଚାଏ। ମର୍ଣ୍ଣିଂ ମୁଁ ପିଇ ନଥିଲି, ଜୁସ୍ ପିଇ ଦେଇଥିଲି। ତ ଜାନୁ ମୋତେ ନ କହିକି ଅର୍ଡ଼ର କରିଦେଇଛନ୍ତି ଚାଏ। ତ ସାଙ୍ଗମାନେ, ଇଏ ପିଇବେ ଚା। ଚାଟା ଭଲ ଅଛି ନା? କଫିଟା ଏଇଠି ଭଲ ଲାଗୁନି, ଚାଟା ଭଲ। ଚାଟା ଆଜି ଫାର୍ଷ୍ଟ ଟାଇମ୍ ପିଉଛି। କଫିଟା ପିଇଥିଲୁ ଲାଷ୍ଟ ଟାଇମ୍, ଭଲ ଲାଗେ। ଚାଲନ୍ତୁ, ଚାଏ ପିଇଲା ପରେ ଯିବା, ତାକୁ ନେଇକି ଆସିବା। ଟାଇମ୍ ହେଲାଣି 12ଟା 9।
ସାଙ୍ଗମାନେ, ତ ଫାଇନାଲି ଏବେ ଘରକୁ ଆସିଲି। ତ ଆକ୍ଚୁଆଲି ଶାଢ଼ୀଟା କେମିତି ଅଛି କ'ଣ କହିବେ। ଆକ୍ଚୁଆଲି ଏଇଟା ହେଉଛି ଶାଢ଼ୀ, ଲେହେଙ୍ଗା ନାହିଁ, ଯେଉଁଟାକି ହାଫ୍ ଶାଢ଼ୀ କହୁଛନ୍ତି ସେଇଟା ନାହିଁ। ଏଇଟା ଆକ୍ଚୁଆଲି ଶାଢ଼ୀ, ଆର ଷ୍ଟାଇଲ୍ ହେଉଛି ହାଫ୍ ଶାଢ଼ୀ ଟାଇପ୍ର। ତ ଏଇଟା ମୋ ଦି ମୋତେ ଦେଇଥିଲା, ଗିଫ୍ଟ କରିଥିଲା। ତ କେମିତି ଅଛି କ'ଣ ନାହିଁ କହିବେ। ଷ୍ଟିଚିଂ ସବୁ କିଛି ହାଇଦ୍ରାବାଦରେ ହିଁ ହେଇଥିଲା।
ତ ଏଇଟାର ଶାଢ଼ୀର ଷ୍ଟାଇଲ୍ ହେଉଛି ମାନେ ତାକୁ କ'ଣ କହିବେ, ହାଫ୍ ଶାଢ଼ୀ ଟାଇପ୍ର। ତ ଆକୁ ହାଫ୍ ଶାଢ଼ୀ ଷ୍ଟାଇଲ୍ରେ ହିଁ ପିନ୍ଧିବାକୁ ପଡ଼ିବ, ସେଥିପାଇଁ। ତ ସିଏ ତାକୁ ନେଇକି ପଳେଇ ଆସିଲୁ ସ୍କୁଲରୁ, ଆଉ ସେ ଖାଇଲା ହାରି। ଏବେ ତାକୁ ଶୁଏଇବି। ତାପରେ ଇଭିନିଂ ଶୋଇକି ଉଠିଲା ପରେ କ'ଣ ନା କ'ଣ କରୁଛି, ମୁଁ ଆପଣମାନଙ୍କୁ ଭିଡ଼ିଓ ଦ୍ୱାରା ଜଣାଇବି। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଜହ୍ନି ଆଳୁ ଆଜି ମାନେ ଭଜା ଟାଇପ୍ର କରୁଛି। ତ ମୁଁ କ'ଣ କ'ଣ ଦରକାର ନେଇଛି ଦେଖନ୍ତୁ, ମୁଁ ମୋ ଷ୍ଟାଇଲ୍ରେ ବନଉଛି। ଏଇଟା ହେଉଛି ଜହ୍ନି ଆଣ୍ଡ ଆଳୁ। ମୁଁ 3ଟା ଜହ୍ନି ନେଇଛି, 2ଟା ଆଳୁ ନେଇଛି। ତ ଆଜି ତ ସୋମବାର, ଆପଣମାନେ ଜାଣିଥିବେ, ସୋମବାର ତ ନନଭେଜ୍ ହେବନି, ଭେଜ୍ ହିଁ। ତ ଏ ଗୋଟେ ଟମାଟୋ ନେଇଛି ଆଉ କିଛି ରସୁଣ ନେଇଛି। ରସୁଣ ମୁଁ ଏମିତି ଚୋପା ଥାଇକି ହିଁ ପକାଏ, ବହୁତ ବଢ଼ିଆ ରୋଷ୍ଟ କରିଦିଏ ମୁଁ ଏଇଟାକୁ। ତ ମୁଁ କେମିତି କ'ଣ ବନଉଛି ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି? ତ ମୁଁ ଏବେ ବସେଇ ନେଇଛି, ଏଠି କଡ଼େଇଟା ବସେଇ ଦେଇଛି। ତ ଏବେ 3 ସ୍ପୁନ୍ ଅଏଲ୍ ମୁଁ ନେଇଯାଉଛି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ 3 ସ୍ପୁନ୍ ଅଏଲ୍ ଏଠି ପକାଇ ନେଇଛି। ଆଉ ରସୁଣ ଯାକୁ ନା ମୁଁ ଏମିତି ଦେଖନ୍ତୁ ଟିକେ ଟିକେ ଛେଚି ଦେଇଛି, ଯାହାଦ୍ୱାରା ରସୁଣ ଫୁଟିବନି, ମାନେ ଆମ ଉପରୁ ଆସିବନି। ଏଇଟା ଗୋଲ୍ଡେନ୍ ବ୍ରାଉନ୍ କରିବାର ଅଛି। ତ ଏବେ ମୁଁ ଏଇ ଷ୍ଟେଜ୍ରେ ରସୁଣ ପକାଇ ଦେଉଛି। ତ ସାଙ୍ଗମାନେ, ଆପଣମାନେ ଜହ୍ନି ତ ରୋଷେଇ କରିବାର ଜାଣିଥିବେ, ଯାହା ମୁଁ ମୋ ଷ୍ଟାଇଲରେ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି କ'ଣ ବନାଏ। ତ ଏବେ ଆକୁ ଗୋଲ୍ଡେନ୍ ଫ୍ରାଏ କରିବା। ମୁଁ ବହୁ ମାତ୍ରାରେ ନେଇଛି ରସୁଣ। ତ ଆପଣ ଆପଣ ହିସାବରେ 4-5ଟା ନେଲେ ବି ଚଳିବ, ଜଷ୍ଟ ସ୍ମେଲ୍ ପାଇଁ। କିନ୍ତୁ ମୋ ମାନେ ହଜବେଣ୍ଡକୁ ବହୁତ ଇଚ୍ଛା ରସୁଣ ଏମିତି ଫ୍ରାଏ, ଗୋଲ୍ଡେନ୍ ଫ୍ରାଏ, ମାନେ ସବଜିରେ ମାନେ ମିଶିଲେ ତାଙ୍କୁ ବହୁତ ଇଚ୍ଛା। ତ ସବଜିରେ ଏମିତି ମିଳୁଥିବ ମାନେ ତାଙ୍କେ ଖାଇବେ ବି ବହୁତରେ। ତ ସେଥିଲାଗି ମୁଁ ଅଧିକ ରସୁଣ ପକେଇଛି ତାଙ୍କ ପାଇଁ। ତ ଦିନ ଥିଲା ତାଙ୍କେ ବି ଖାଉନଥିଲେ ରସୁଣ, ମାନେ ତାଙ୍କୁ ଇଚ୍ଛା ନଥିଲା, ବଟ୍ ମୁଁ ଏମିତି କରି ଦେବା ଲାଗି ତାଙ୍କେ ରସୁଣ ଖାଉଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ଆଜି ଏ ମାନେ ଏ କୁକିଂ ଡାଏରୀ ମାନେ ଜହ୍ନି ତରକାରୀଟା ଦେଖାଉଛି। ଏଇଟା ସ୍ପେଶିଆଲି ଆପଣମାନଙ୍କୁ କହି କହିକି ରସୁଣ ବିଷୟରେ। ତ ଆପଣମାନେ ତ ଜାଣିଥିବେ ମାନେ ଜହ୍ନି କେମିତି କ'ଣ ରାନ୍ଧନ୍ତି, ମାନେ କାହାର କେଉଁ ମେଥଡ଼ରେ କିଏ କରନ୍ତି। ତ ମୁଁ ଏମିତିରେ ବନାଏ ବହୁତ। ଆଉ ଟିକେ ମୁଁ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ବ୍ରାଉନ୍ ହେଇଯାଇଛି। ଏବେ ଆମେ ପକାଇବା କାରି ଲିଭ୍ସ। କାରି ଲିଭ୍ସ ଏଥିପାଇଁ ପକାଉଛି କି ସ୍ମେଲ୍ ଭଲ ରହିବ ତରକାରୀରେ। ଆଉ ଏଇଟା କାରି ଲିଭ୍ସ ତରକାରୀ ସହିତ ଆପଣମାନେ ଖାଇବେ ତ ହେୟାର ବି ଭଲ, ମାନେ ଗ୍ରୋଥନେସ୍ଟା ଭଲ ହେବ, ହେୟାର ଫଲ୍ ହେବନି। ତ ମୁଁ ଏବେ ପକାଇ ନେଉଛି ଟମାଟୋ। ତ ଫ୍ରେଣ୍ଡସ୍, ଟିକେ ସମୟ ହେଇଯାଇଛି। ମୁଁ ଏବେ ଏଇଠି ଟିକେ ଲୁଣ ପକାଇବି। ସ୍ୱାଦ ଅନୁସାରେ ମୁଁ ଲୁଣ ନେଇଯାଉଛି। ମୁଁ ଏ ଷ୍ଟେଜ୍ରେ କାହିଁକି ପକାଉଛି, ମାନେ ଟମାଟୋ ବି ଜଲ୍ଦିରେ ମ୍ୟାଶ୍ ହେଇଯିବ ଲୁଣ ପକାଇବା ଦ୍ୱାରା। ତ ସେଥିପାଇଁ ମୁଁ ଏବେ ଏଇଠି ଲୁଣ ଦେଇଦେଉଛି ସାଙ୍ଗମାନେ। ଏବେ ଆକୁ ଭଲ ଭାବରେ ମୁଁ ମିକ୍ସ କରିନେବି। ତ କିଛି ସମୟ ପରେ ଏଇଟା ଆଉ ଟିକେ ସ୍ମୁଥ୍ ହେଇଯିବ ଟମାଟୋ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ମାନେ ଟମାଟୋ ଆମର ଫ୍ରାଏ ହେଇଯାଇଛି। ପକାଇ ନେବା ଏଥିରେ କାଶ୍ମୀରୀ ଲାଲ ମିର୍ଚ ମୁଁ ପକାଉଛି। ଏଇଟା ଟିକେ ରାଗ ରୁହେ ଆଉ ଟିକେ କଲର୍ ବି ଆସେ। ଏଇଟା ହେଉଛି ଆମ ଗରମ ମସଲାଟା, ମାନେ ଖାଲି ମସଲା, ନର୍ମାଲ ମସଲାଟା ହିଁ। ଏଇଟା ହେଉଛି ହଳଦୀ ଗୁଣ୍ଡ, ବାସ୍ ଏତିକି ହିଁ ମୁଁ ପକାଇବି। ତ ଏବେ ଟିକେ ଭଲ ଭାବରେ ଆକୁ ଫ୍ରାଏ କରିନେବା। ମସଲା ଯାକ ଟିକେ ଅଏଲରେ ଟିକେ ସମୟ ଫ୍ରାଏ ହେଲା ପରେ ଆମେ ଏଥିରେ ପକାଇଦେବା ଚଣା ଡାଲି। ତ ଦେଖନ୍ତୁ, ବହୁତ ଭଲ ଭାବରେ ମସଲାରେ ମାନେ ଅଏଲରେ ମସଲା ଯାକ, ସ୍ପାଇସେସ୍ ସବୁ ଯାକ ଭଲ ଭାବରେ ମିକ୍ସ ହେଇଯାଇଛି। ତ ଏବେ ମୁଁ ଏଠି ପକାଇ ନେଉଛି ଚଣା ଡାଲି। ତ ବହୁତ ବଢ଼ିଆ ଲାଗିବ ସାଙ୍ଗମାନେ, ଚଣା ଡାଲି ପକାଇ ଥରେ ବନାନ୍ତୁ ଜହ୍ନି ଆଳୁ, ତ ବହୁତ ଟେଷ୍ଟି ଲାଗିବ। ତ ତାପରେ ଆମେ ପକାଇବା ଜହ୍ନି, ଜହ୍ନି ଆଳୁ ପକାଇ ନେବା।
କରିକି ପୁଣି ଗୋଟେ 2 ମିନିଟ୍ ପାଇଁ ଆମେ ରଖିବା। ଅଲରେଡ଼ି ତ ଜହ୍ନି ସିଝିଯିବ ହିଁ ହାୱା ଲାଗିଲେ, ଆଉ ଆଳୁ ବି ତ ଟିକେ ଇଏ ଅଛି, ତ ଆମେ ଆଉ ଟିକେ ସମୟ ହେବାକୁ ଦେବା। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ହେଇ ଆସିଲା, ବହୁତ ଟେଷ୍ଟି ଟେଷ୍ଟି। ଲୁଣ ରାଗ ସବୁ କିଛି ଠିକ୍ ଅଛି। ତ ଲାଷ୍ଟ ଟାଇମ୍ ମୁଁ ଦେଖିଥିଲି। ତ ଚାଲନ୍ତୁ, ଏବେ ଯିବା, ଗ୍ୟାସ୍କୁ ଅଫ୍ କରିଦେବା। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ବ୍ଲଗ୍ଟା ବହୁତ ବଢ଼ିଆ ଲାଗିଥିବ ଆପଣମାନଙ୍କୁ। ତ କେମିତି ଲାଗିଲା କ'ଣ ନାହିଁ, କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ। ସେବେ ଯାଏଁ ରହୁଛି, ନମସ୍ତେ, ଜୟ ଜଗନ୍ନାଥ। ପୁଣି ମିଶିବା ଗୋଟେ ନୂଆ ବ୍ଲଗ୍ ସହିତ, ଗୋଟେ ନୂଆ ରେସିପି ସହିତ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଲଟ୍ସ ଅଫ୍ ଲଭ୍, ଜୟ ଜଗନ୍ନାଥ।